Welcome to back my channel City Education. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାରରୁ ଆସୁଥିବା କ୍ୱେଶ୍ଚନ୍ ଉପରେ। ତ ଆଜି ଆମେ ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ନିରପେକ୍ଷ ବିପରୀତ ଶବ୍ଦ ଚିହ୍ନଟ କର। ଦେଖ, କ'ଣ ଅଛି? ନିରପେକ୍ଷ। ନିରପେକ୍ଷର ବିପରୀତ ଶବ୍ଦ କ'ଣ? ତ ଏହାର ଆନ୍ସର୍ ଆସିଯିବ ଅପସନ୍ ସି, ସାପେକ୍ଷ। ନିରପେକ୍ଷର ବିପରୀତ ଶବ୍ଦ ହେଉଛି ସାପେକ୍ଷ। ଏବେ ଯିବା ଆମେ ନମ୍ବର 2, ବାରି କାହାର ପ୍ରତିଶବ୍ଦ ବା ବାରିର ପ୍ରତିଶବ୍ଦ କ'ଣ? ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଜଳ। ବାରିର ପ୍ରତିଶବ୍ଦ ହେଉଛି ଜଳ। ପ୍ରତିଶବ୍ଦ କ'ଣ? ପ୍ରତିଶବ୍ଦ କହିଲେ ସମାନାର୍ଥୀ ଶବ୍ଦ, ସେମ୍ ୱାର୍ଡ଼। ପ୍ରତିଶବ୍ଦ କ'ଣ? ସମାନାର୍ଥୀ ଶବ୍ଦ। ବାରିର ପ୍ରତିଶବ୍ଦ ହେଉଛି ଜଳ। ଜଳକୁ ଆଉ କ'ଣ କ'ଣ କୁହାଯାଏ? ଜୀବନ ମଧ୍ୟ କୁହାଯାଏ। ତ ବାରିର ଏଠାରେ ଜଳ ଅଛି, ତ ଆନ୍ସର୍ ଆସିଯିବ ଜଳ। ଏବେ ଯିବା ଆମେ ଥାର୍ଡ଼ କ୍ୱେଶ୍ଚନ୍। ଦେଖ, ଥାର୍ଡ଼ କ୍ୱେଶ୍ଚନ୍ ଅଛି, ସରିତ କାହାର ପ୍ରତିଶବ୍ଦ? ଦେଖ, ସରିତ କାହାର ପ୍ରତିଶବ୍ଦ? ସରିତ ହୋଇଯିବ ଆମର ଅପସନ୍ ନମ୍ବର ବି, ନଦୀ। ସରିତ କାହାର ପ୍ରତିଶବ୍ଦ? ସରିତ ହେଉଛି ନଦୀର ପ୍ରତିଶବ୍ଦ। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4। ଦେଖ, କେଉଁଟି କନ୍ଦର୍ପର ପ୍ରତିଶବ୍ଦ? ଦେଖ, କନ୍ଦର୍ପର ପ୍ରତିଶବ୍ଦ କୁହାଯାଇଛି। କନ୍ଦର୍ପର ପ୍ରତିଶବ୍ଦ ଦେଖ ଅଛି ଅନଙ୍ଗ, ପଞ୍ଚଶର, କୁସୁମେଷୁ ଏବଂ ଅପସନ୍ ଡିରେ ଅଛି ସବୁଗୁଡ଼ିକ ଠିକ୍। ତ କନ୍ଦର୍ପର ପ୍ରତିଶବ୍ଦ କ'ଣ? କନ୍ଦର୍ପର ପ୍ରତିଶବ୍ଦ ଅନଙ୍ଗ, ପଞ୍ଚଶର, କୁସୁମେଷୁ। ତ କ'ଣ ହେବ? ଏହାର ଅପସନ୍ ଆସିଯିବ ସବୁ, ଅପସନ୍ ଡି, ସବୁଗୁଡ଼ିକ ଠିକ୍। ଅପସନ୍ ଆସିଯିବ କ'ଣ? Option D is correct answer. Ananga, ପଞ୍ଚଶର, କୁସୁମେଷୁ ସବୁ ଗୁଡ଼ିକ ଠିକ୍ ଅଟେ କନ୍ଦର୍ପର ପ୍ରତିଶବ୍ଦ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, ପଙ୍କଜ କାହାର ପ୍ରତିଶବ୍ଦ? ଦେଖ, ପଙ୍କଜ କାହାର ପ୍ରତିଶବ୍ଦ? ସମସ୍ତେ ଜାଣିଛେ, ପଙ୍କଜ କହିଲେ କ'ଣ? ପଦ୍ମ। ପଙ୍କଜ କହିଲେ ପଦ୍ମ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଏ। ନେକ୍ସଟ ଅଛି ଦେଖ, କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ନୁହେଁ କୁହାଯାଇଛି। ପବନର ପ୍ରତିଶବ୍ଦ ନୁହେଁ କୁହାଯାଇଛି। ପବନର ଦେଖ, ପ୍ରଥମ ଅଛି ପବମାନ, ବାତ, ବାୟୁ, କଞ୍ଚ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ନମ୍ବର ଡି। ତ ଡି ହେଉଛି କ'ଣ? କଞ୍ଚ। କଞ୍ଚ। କେଉଁଟି ପବନର ପ୍ରତିଶବ୍ଦ ନୁହେଁ? କଞ୍ଜ। କଞ୍ଜ ହେଉଛି ପବନର ପ୍ରତିଶବ୍ଦ ନୁହେଁ। ବାକି ଯେଉଁ ପବମାନ, ବାତ, ବାୟୁ ଏସବୁ କ'ଣ ହେଉଛି? ପବନର ପ୍ରତିଶବ୍ଦ ଗୁଡ଼ିକ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ନିକଟର ପ୍ରତିଶବ୍ଦ? ନିକଟର ପ୍ରତିଶବ୍ଦ। ନିକଟର ପ୍ରତିଶବ୍ଦ କ'ଣ ହେବ? ଦେଖ, ଉପକଣ୍ଠ, ଅମୃତାନ୍ଦ, ଅପସନ୍ ସିରେ ଅଛି ଆଦିତିନନ୍ଦନ, ଅପସନ୍ ଡିରେ ଅଛି ନିମ୍ନଗା। ତ କେଉଁଟି ନିକଟର ପ୍ରତିଶବ୍ଦ? ନିକଟର ପ୍ରତିଶବ୍ଦ ହେଇଯିବ ଉପକଣ୍ଠ, ଅପସନ୍ ନମ୍ବର ଏ, ଉପକଣ୍ଠ। ଦେଖ, ନିକଟର ପ୍ରତିଶବ୍ଦ କ'ଣ? ଉପକଣ୍ଠ। ନିକଟର ପ୍ରତିଶବ୍ଦ ହେଇଯିବ ଉପକଣ୍ଠ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ଘରର ପ୍ରତିଶବ୍ଦ? ଘରର ପ୍ରତିଶବ୍ଦ। ଘରର ପ୍ରତିଶବ୍ଦ ଦେଖ, ଆଗାର, ନିକାର୍ଯ୍ୟ, ଆଳୟ, ସବୁଗୁଡ଼ିକ ଠିକ୍। ତ ଏହାର ଆନ୍ସର୍ ଆସିଯିବ ଅପସନ୍ ଡି, ସବୁଗୁଡ଼ିକ ଠିକ୍। ଘରର ପ୍ରତିଶବ୍ଦ ଆଗାର, ନିକାର୍ଯ୍ୟ, ଆଳୟ ସବୁ ହେଉଛି ଘରର ଗୋଟେ ଗୋଟେ ପ୍ରତିଶବ୍ଦ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖ, ମହିରୁହ। ମହିରୁହ କାହାର ପ୍ରତିଶବ୍ଦ? କ'ଣ ଅଛି ଦେଖ, ମହିରୁହ କାହାର ପ୍ରତିଶବ୍ଦ? ମହିରୁହ ହେଉଛି ତରୁ, ଅପସନ୍ ଏ, ତରୁର ପ୍ରତିଶବ୍ଦ ହେଉଛି କ'ଣ? ମହିରୁହ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, କେଉଁଟି ଅସୁରର ପ୍ରତିଶବ୍ଦ? କେଉଁଟି ଅସୁରର ପ୍ରତିଶବ୍ଦ? ଅସୁରର ପ୍ରତିଶବ୍ଦ କ'ଣ? ଦେଖ, ଅପସନ୍ ଏରେ ଅଛି ଦନୁଜ, ଅପସନ୍ ବିରେ ଅଛି ଦିତିସୁତ, ଅପସନ୍ ସିରେ ଅଛି ଦାନବ, ଅପସନ୍ ଡିରେ ଅଛି ସବୁଗୁଡ଼ିକ ଠିକ୍। ତ ଏହାର ଅପସନ୍ ଦେଖ, ଅସୁର କହିଲେ ଦନୁଜ, ଦିତିସୁତ, ଦାନବ। ଦାନବ କହିଲେ ମଧ୍ୟ ଅସୁର। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ସବୁଗୁଡ଼ିକ ଠିକ୍, ଅପସନ୍ ଡି। ଦେଖ, ଅସୁର କହିଲେ ଦନୁଜ, ଦିତିସୁତ, ଦାନବ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସବୁଗୁଡ଼ିକ ଠିକ୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଶିରାଶ୍ରୟ କାହାର ପ୍ରତିଶବ୍ଦ? ଶିରାଶ୍ରୟ। ଶିରାଶ୍ରୟ କହିଲେ କ'ଣ? ତୃଣୀର। ଶିରାଶ୍ରୟ ହେଉଛି ତୃଣୀର, ଅପସନ୍ ବି ସଠିକ୍ ଆନ୍ସର୍, ଅପସନ୍ ବି, ଶିରାଶ୍ରୟ ତୃଣୀରର ପ୍ରତିଶବ୍ଦ। ନେକ୍ସଟ ଅଛି ଦେଖ, କେଉଁଟି ପର୍ବତର ପ୍ରତିଶବ୍ଦ? ଦେଖ, ପର୍ବତର ପ୍ରତିଶବ୍ଦ କ'ଣ? ଦେଖ, ପ୍ରଥମ ଅଛି ପ୍ରସବିତା, ଅପସନ୍ ବିରେ ଅଛି ଅହିବ୍ର, ଅପସନ୍ ସି ଅଛି କସାର, ଅପସନ୍ ଡିରେ ଅଛି ବିଭାବରୀ। ତ ପର୍ବତର ପ୍ରତିଶବ୍ଦ ହେଉଛି ଅହିବ୍ର। ଅହିବ୍ର ହେଉଛି ପର୍ବତର ସମାନାର୍ଥୀ ଶବ୍ଦ ବା ପ୍ରତିଶବ୍ଦ। ଏବେ ନେକ୍ସଟ ଅଛି ଦେଖ, କଳାପର ଅର୍ଥବୋଧକ ଶବ୍ଦ କ'ଣ? ଦେଖ, ଅପସନ୍ କ'ଣ, ସରି, ଅପସନ୍ ଗୁଡ଼ିକ ଅଛି ଦେଖ, କଳି, କଳିକା, କଳନା, ସମୂହ। କ'ଣ ଅଛି? କଳାପ। କଳାପର ଅର୍ଥବୋଧକ ଶବ୍ଦ, କଳାପର ଅର୍ଥବୋଧକ ଶବ୍ଦ ହେଉଛି ସମୂହ। Option D is correct answer. ତ ଦେଖନ୍ତୁ, ଏସବୁ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ତୁମର ଆସୁଥିବା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରି ଚାଲନ୍ତୁ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି ବର୍ଣ୍ଣ ଅର୍ଥବୋଧକ ଶବ୍ଦ। ବର୍ଣ୍ଣର ଅର୍ଥବୋଧକ ଶବ୍ଦ। ଦେଖ, ବର୍ଣ୍ଣର ଅର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଗୁଡ଼ିକ ଅଛି ଜଳ, ଅକ୍ଷର, ବଣ, କେଉଁଟି ନୁହେଁ। ତ ବର୍ଣ୍ଣର ଅର୍ଥବୋଧକ ଶବ୍ଦ, ଏହାର ସଠିକ୍ ଆନ୍ସର୍ ଆସିବ ଅକ୍ଷର। ବର୍ଣ୍ଣର ଅର୍ଥବୋଧକ ଶବ୍ଦ ହେଉଛି ଅକ୍ଷର। ନେକ୍ସଟ ଅଛି ଦେଖ, ଧୀର ଅର୍ଥବୋଧକ ଶବ୍ଦ। ଧୀରର ଅର୍ଥବୋଧକ ଶବ୍ଦ ଦିଆଯାଇଛି। ଅପସନ୍ ଏରେ ଅଛି ଜଳଧର, ବିରେ ଅଛି ନଦୀର ଧାର, ଅପସନ୍ ସିରେ ଅଛି ଧାର ଦେବା, ଅପସନ୍ ଡି ଅଛି ଆସ୍ତେ। ତ ଧୀରର ଅର୍ଥବୋଧକ ଶବ୍ଦ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ଆସିବ ଆସ୍ତେ। ଧୀର କହିଲେ କ'ଣ? ଆସ୍ତେ ଆସ୍ତେ। ତ ଧୀରର ଅର୍ଥବୋଧକ ଶବ୍ଦ ହେଉଛି ଆସ୍ତେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ବାଗ। ବାଗର ଅର୍ଥବୋଧକ ଶବ୍ଦ କ'ଣ? କ'ଣ ଅଛି? ବାଗ, ଆୟତ୍ତ, ବଗିଚା, ଧରଣ, ଉପରୋକ୍ତ ସବୁ। ତ ବାଗ କହିଲେ କ'ଣ? ଆୟତ୍ତ, ବଗିଚା ମଧ୍ୟ, ଧରଣ ମଧ୍ୟ। ତ ବାଗର ଅର୍ଥବୋଧକ ଶବ୍ଦ କ'ଣ? ଉପରୋକ୍ତ ସବୁ ହୋଇଯିବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଏ ହେଉଛି ଦେଖ, ଏ ହେଉଛି ଅପସନ୍ ବାଗର ଅର୍ଥବୋଧକ ଶବ୍ଦ ଆୟତ୍ତ, ବଗିଚା, ଧରଣ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଉଦୟର ଅର୍ଥବୋଧକ ଶବ୍ଦ। ଦେଖ, କ'ଣ ଅଛି? ଉଦୟ। ଉଦୟର ଅର୍ଥବୋଧକ ଶବ୍ଦ କ'ଣ? ଉଦୟ କହିଲେ ଜନ୍ନତି, ଉନ୍ନତି, ପରବର୍ତ୍ତୀ, ଉଇଁବା। ତ ଉଦୟ, ଉଦୟର କ'ଣ ଅଛି ଅର୍ଥବୋଧକ ଶବ୍ଦ? ଉଦୟର ଅର୍ଥବୋଧକ ଶବ୍ଦ ହେଉଛି ଜନ୍ନତି। କ'ଣ? ଜନ୍ନତି। ଅପସନ୍ ନମ୍ବର ଏ ହେଇଯିବ ଜନ୍ନତି। ଉଦୟ କହିଲେ ଜନ୍ନତି। ନେକ୍ସଟ ଅଛି ଦେଖ, କର। ଦେଖ, କରର ଅର୍ଥବୋଧକ ଶବ୍ଦ କ'ଣ? କର, କରର ଅର୍ଥବୋଧକ ଶବ୍ଦ ହେଇଯିବ ଦେଖ, କର କହିଲେ କାଲତୁଣ୍ଡା, ପାଣି, କାଳସର୍ପ, କିରଣ। ତ କର, କରର ଅର୍ଥବୋଧକ ଶବ୍ଦ ହେଉଛି କିରଣ। କର କହିଲେ କ'ଣ? କିରଣ। ଆଉ ଗୋଟେ କର କହିଲେ କ'ଣ? ହାତ। ହାତକୁ ମଧ୍ୟ କର କୁହାଯାଏ। ଆଉ ଗୋଟେ କର ହେଉଛି କିରଣ। ଦେଖ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି ରତି ଅର୍ଥବୋଧକ ଶବ୍ଦ। ରତିର ଅର୍ଥବୋଧକ ଶବ୍ଦ କ'ଣ? କ'ଣ ଅଛି? ରତି। ରତି କହିଲେ ଦନ୍ତ, ସନ୍ତୋଷ, କ୍ଷତି, କେଉଁଟି ନୁହେଁ। ଦେଖ, ରତିର ଅର୍ଥବୋଧକ ଶବ୍ଦ ହେଉଛି ସନ୍ତୋଷ। ଅପସନ୍ ନମ୍ବର ବି ହୋଇଯିବ ସଠିକ୍ ଆନ୍ସର୍। ରତିର ଅର୍ଥବୋଧକ ଶବ୍ଦ ସନ୍ତୋଷ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଶକ୍ତର ଅର୍ଥବୋଧକ ଶବ୍ଦ। ଶକ୍ତ, ଶକ୍ତର ଅର୍ଥବୋଧକ ଶବ୍ଦ ହେଉଛି ସମର୍ଥ। କ'ଣ? ଶକ୍ତର ଅର୍ଥବୋଧକ ଶବ୍ଦ ହେଉଛି ସମର୍ଥ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖ, ଯେ କାମ କରେ, ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଭଲ ଫଳ ପାଏ। ରେଖାଙ୍କିତ ପଦଦ୍ୱୟ କେଉଁ ସର୍ବନାମ ଚିହ୍ନଟ କର। ଦେଖ, ରେଖାଙ୍କିତ ପଦ ଯେ ସେ କ'ଣ ଅଛି? ଯେ କାମରେ ମନ ଲଗାଏ, ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଫଳ ପାଏ। ତ ଏଠାରେ ରେଖାଙ୍କିତ ପଦ କେଉଁ ସର୍ବନାମ? ଯଦି ଯେଠାରେ ଯେ ସେ ଥାଏ, ତାହା ହେଉଛି କ'ଣ? ଆପେକ୍ଷିକ, ଅପେକ୍ଷାରେ ଥାଏ, ଆପେକ୍ଷିକ ସର୍ବନାମ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଆପେକ୍ଷିକ ସର୍ବନାମ। ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖୁଆଇ ଚଳିବା। ଦେଖ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଦେଖ, ସବୁ ସ୍ଥାନରେ ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିବା, ଏହାର ଲୋକବାଣୀ ହେଉଛି ଯେ ଦେଶେ ଯାଇ ସେ ଫଳ ଖାଇ। ଯେଉଁ ଦେଶକୁ ଆମେ ଯିବା ସେହିପରି ଫଳ ଖାଇବା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ନମ୍ବର ବି, ଯେ ଦେଶେ ଯାଇ ସେ ଫଳ ଖାଇ ବା ସବୁ ସ୍ଥାନରେ ସବୁ ପରିସ୍ଥିତିରେ ଖାପ ଖୁଆଇ ଚଲିବା। ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଭିଜ୍ଞତାରୁ ସତର୍କ ହେବା, ଅଭିଜ୍ଞତାରୁ ସତର୍କ ହେବା, ଏହାର ଲୋକବାଣୀଟି ହେଉଛି ଅନ୍ଧ ଥରେ ବାଡ଼ି ହଜାଏ। ଯେ ଅନ୍ଧ ସେ କେବଳ ଥରେ ବାଡ଼ି ହଜାଏ, ଅନ୍ଧ ଥରେ ବାଡ଼ି ହଜାଏ। ଅଭିଜ୍ଞତାରୁ ସତର୍କ ହେବା। ଏବେ ଅଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, କେତେ ଇଜି କ୍ୱେଶ୍ଚନ୍। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ। ନିଜ ଲୋକ ଶତ୍ରୁତା ଆଚରଣ କରିବା, ଅଣ୍ଟି ଛୁରୀ ତଣ୍ଟି କାଟେ। ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ସି, ଅଣ୍ଟି ଛୁରୀ ତଣ୍ଟି କାଟେ ବା ଏହାର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ବା ନିଜ ଲୋକ ଶତ୍ରୁତା ଆଚରଣ କରିବା। ନେକ୍ସଟ ଅଛି, ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀର ଅର୍ଥ କେଉଁଟି? ଅକାଳେ ନିୟମ ନାସ୍ତି, ତ ଏହାର ଆନ୍ସର୍ ଆସିଯିବ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ନେକ୍ସଟ ଅଛି ଦେଖ, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଦେଖ, ଏହାର ସଠିକ୍ ଆନ୍ସର୍ ଆସିବ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗାର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ତ ଦେଖନ୍ତୁ, ଇଏ ଥିଲା ଓଡ଼ିଆ ଗ୍ରାମାରରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କିଛି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।